ନମସ୍କାର, ମୁଁ କୈକେୟୀ ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦୁନିଆ ଯେତେ ଆଗଉଛି, ଲୋକେ ଦୁନିଆ ସହିତ ତାଳ ଦେଇ ସେତେ ତୀବ୍ର ବେଗରେ ଆଗଉଛନ୍ତି। ଅତୀତର ସଂସ୍କାର ସଂସ୍କୃତି ଧୀରେ ଧୀରେ ଲୋକେ ଭୁଲିବାକୁ ବସିଲେଣି। କିନ୍ତୁ ଆଜି ବି କିଛି କିଛି ମଣିଷ ଅଛନ୍ତି, ଯାହାଙ୍କ ପାଖରେ ମଣିଷ ପଣିଆ ଏବେ ବି ବଞ୍ଚିଛି। ସେମାନେ ନିଜର ଖୁସି ବ୍ୟତୀତ ଅନ୍ୟର ଭଲମନ୍ଦ ବିଷୟରେ କେବେ କେବେ ଚିନ୍ତା ମଧ୍ୟ କରନ୍ତି। ଆଜି ବସନ୍ତ ସାହୁ ଓ ସ୍ୱପ୍ନା ସାହୁଙ୍କ ବିବାହ ବାର୍ଷିକ ଥିଲା। ସେହି ଉପଲକ୍ଷେ ତାଙ୍କର ଭାଇ ଶଙ୍କର ସାହୁ ଓ ଭାଉଜ ସ୍ୱାଗତିକା ସାହୁ ଗୋଟିଏ ସେବା କାର୍ଯ୍ୟକ୍ରମର ଆୟୋଜନ କଲେ। ତାଙ୍କର ନିଜର ସଂଗଠନ ମାରୁତି ସେନା ସହ ମିଶି ହୋପ୍ is life ବୃଦ୍ଧାଶ୍ରମରେ ସମସ୍ତଙ୍କ ପାଇଁ ଅବଢ଼ା ବଣ୍ଟନ ଓ କେକ୍ କାଟିବାର ବ୍ୟବସ୍ଥା କରାଗଲା। ଏହି ସେବା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ ମାରୁତି ସେନା ସଂଗଠନ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ପପୁ ଦଳ ବେହେରା, ବଳରାମ ବାରିକ, ଗୋପାଳ ପାତ୍ର, ଦୁଶାସନ ସାହୁ, ଶଙ୍କର ସାହୁ, ଯୋଗେନ୍ଦ୍ର ନାୟକ, ସୁଦର୍ଶନ ନାୟକ, ସ୍ମିତା ପାତ୍ର, ସସ୍ମିତା ବେଜ, ଜୟଶ୍ରୀ ପାଢ଼ୀ, ଅନୁରାଧା ପଣ୍ଡା, ସ୍ୱାଗତିକା ସାହୁ ପ୍ରମୁଖ। ପୁରୀରୁ ରିପୋର୍ଟିଂ ବିଦ୍ୟାଧର ମହାନ୍ତିଙ୍କ ସହିତ ରାଜକିଶୋର ସାହୁ, ଏମ୍ଟିଭି।